Hi friends, OSSSC PO and JA exam ପାଇଁ ଆପଣଙ୍କ ହାତରେ ରହିଲା ଆଉ ମାତ୍ର 17 ଦିନ। ତ ଆଶା କରୁଛି ଆପଣଙ୍କ ପ୍ରିପାରେସନ୍ ବହୁତ ଭଲ ୱେରେ ଚାଲିଥିବ। ତ ଆଜି ଆମେ ଖବରକାଗଜ ଓ ଚଳଚ୍ଚିତ୍ର ସମ୍ପର୍କିତ 20ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଦେଖିବା ପ୍ରଥମ ପ୍ରଶ୍ନ। Which of the following is the first Odia newspaper of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଉତ୍କଳ ଦୀପିକା। ମନେ ରଖନ୍ତୁ, ଏହାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which day is celebrated as the Odia Journalism Day? କେଉଁ ଦିନ ଓଡ଼ିଆ ସାମ୍ବାଦିକତା ଦିବସ ଭାବରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 4th August. 4 ଅଗଷ୍ଟକୁ ଓଡ଼ିଆ ଜର୍ଣ୍ଣାଲିଜମ୍ ବା ସାମ୍ବାଦିକତା ଦିବସ ଭାବରେ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which was the first English daily newspaper in Odisha? ଓଡ଼ିଶାର ପ୍ରଥମ ଇଂରାଜୀ ଦୈନିକ ଖବରକାଗଜ କେଉଁଟି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ନ୍ୟୁ ଓଡ଼ିଶା। ନ୍ୟୁ ଓଡ଼ିଶା ହେଉଛି ଓଡ଼ିଶାର ପ୍ରଥମ ଦୈନିକ ଇଂରାଜୀ ଖବରକାଗଜ। ପରବର୍ତ୍ତୀ ପ୍ରଶ୍ନ। From which district of Odisha the weekly Asha was published first time in 1913? ଓଡ଼ିଶାର କେଉଁ ଜିଲ୍ଲାରୁ ସାପ୍ତାହିକ ଆଶା 1913ରେ ପ୍ରଥମ ଥର ପ୍ରକାଶିତ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଗଞ୍ଜାମ। ଗଞ୍ଜାମ ଜିଲ୍ଲାରୁ ସର୍ବପ୍ରଥମେ 1913 ମସିହାରେ ସାପ୍ତାହିକ ଆଶା ଖବରକାଗଜ ପ୍ରକାଶିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Dinalipi newspaper of Odisha is published from which district of Odisha? ଓଡ଼ିଶାର ଦିନଲିପି ଖବରକାଗଜ କେଉଁ ଜିଲ୍ଲାରୁ ପ୍ରକାଶିତ ହେଉଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଭୁବନେଶ୍ୱର। ଭୁବନେଶ୍ୱରରୁ ଦିନଲିପି ନ୍ୟୁଜ୍ ପେପର ବା ଖବରକାଗଜ ପ୍ରକାଶିତ ହେଉଛି। ନେକ୍ସଟ ପ୍ରଶ୍ନ। Dharitri newspaper was first published in the year? ଧରିତ୍ରୀ ଖବରକାଗଜ ପ୍ରଥମେ ପ୍ରକାଶିତ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 1974 ମସିହାରେ। 1974 ମସିହାରେ ଧରିତ୍ରୀ ଖବରକାଗଜ ପ୍ରକାଶିତ ହୋଇଥିଲା ପ୍ରଥମେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which among the following is an Oriya magazine start in the pre independence era? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଆ ପତ୍ରିକା ସ୍ୱାଧୀନତା ପୂର୍ବ ଯୁଗରୁ ଆରମ୍ଭ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ option D, both 2 and 3, ମାନେ ଏ ଏବଂ ସି। ସେଇଟା ହେଉଛି ରକ୍ ପିବଲ୍ସ ଆଣ୍ଡ ନିଆଖୁଣ୍ଟ। ପରବର୍ତ୍ତୀ ପ୍ରଶ୍ନ। Bodhadayini published from Baleswar in 1861 was? 1961 ମସିହାରେ ବାଲେଶ୍ୱରରୁ ପ୍ରକାଶିତ ବୋଧଦାୟିନୀ ଥିଲା। ମାନେ ପ୍ରଶ୍ନ କରୁଛି ଯେ 1961 ମସିହାରେ ଯେଉଁ ବୋଧଦାୟିନୀ ପବ୍ଲିଶ ହେଇଥିଲା, ତାହା ଗୋଟେ କ'ଣ ଥିଲା ନା ସେଇଟା ଗୋଟେ ଥିଲା option C, first Odia magazine, ମାନେ ପ୍ରଥମ ଓଡ଼ିଆ ପତ୍ରିକା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। How many radio station are there in Odisha? ଓଡ଼ିଶାରେ କେତୋଟି ରେଡ଼ିଓ ଷ୍ଟେସନ୍ ଅଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 28ଟି। ଓଡ଼ିଶାରେ 28ଟି ରେଡ଼ିଓ ଷ୍ଟେସନ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। Which among the following is not a children magazine in Odia language? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଆ ଭାଷାରେ ଶିଶୁ ପତ୍ରିକା ନୁହେଁ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଆମେ ଓଡ଼ିଆ। ଆମେ ଓଡ଼ିଆ ହେଉଛି ଓଡ଼ିଆ ଭାଷାରେ ଶିଶୁ ପତ୍ରିକା ନୁହେଁ। ପରବର୍ତ୍ତୀ ପ୍ରଶ୍ନ। Which district of Odisha has maximum number of post office in the state? ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଡାକଘର ଅଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଡାକଘର ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। In which year DD Odia TV channel was launched in Odisha? କେଉଁ ବର୍ଷରେ ଡିଡି ଓଡ଼ିଆ ଟିଭି ଚ୍ୟାନେଲ୍ ଓଡ଼ିଶାରେ ଲଞ୍ଚ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 1994 ମସିହାରେ। 1994 ମସିହାରେ ଡିଡି ଓଡ଼ିଆ ଟିଭି ଚ୍ୟାନେଲ୍ ଲଞ୍ଚ କରାଯାଇଥିଲା ଓଡ଼ିଶାରେ। ପରବର୍ତ୍ତୀ ପ୍ରଶ୍ନ।
In which year the Odia film industry become a recognized film industry in the state by the Government of Odisha? କେଉଁ ବର୍ଷରେ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟର ଏକ ସ୍ୱୀକୃତିପ୍ରାପ୍ତ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ହେଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 1974 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, Which of the following actors of Odisha received the national awards three times? ଓଡ଼ିଶାର ନିମ୍ନଲିଖିତ କଳାକାରମାନଙ୍କ ମଧ୍ୟରୁ କିଏ ତିନିଥର ଜାତୀୟ ପୁରସ୍କାର ଗ୍ରହଣ କରିଛନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ପ୍ରଶାନ୍ତ ନନ୍ଦ। ପ୍ରଶାନ୍ତ ନନ୍ଦ ତିନିଥର ଜାତୀୟ ପୁରସ୍କାର ଗ୍ରହଣ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, Which of the following was the first Odia film of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ସୀତା ବିବାହ। ମନେ ରଖନ୍ତୁ, ଏହା 28 ଏପ୍ରିଲ 1936 ମସିହାରେ ରିଲିଜ୍ ହୋଇଥିଲା ଓ ଏହାର ଡାଇରେକ୍ଟର ଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, Which popular actor from India cinema received Best Villain award several times? ଭାରତୀୟ ସିନେମାର କେଉଁ ଲୋକପ୍ରିୟ ଅଭିନେତା ଅନେକ ଥର ବେଷ୍ଟ ଭିଲନ୍ ପୁରସ୍କାର ଗ୍ରହଣ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଦୁଃଖୀରାମ ସ୍ୱାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। A memorial award is given in the memory of which famous director from Ollywood? ଅଲିଉଡ଼ର କେଉଁ ପ୍ରସିଦ୍ଧ ନିର୍ଦ୍ଦେଶକଙ୍କ ସ୍ମୃତିରେ ଏକ ସ୍ମୃତି ପୁରସ୍କାର ଦିଆଯାଇଥାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମୋହନ ସୁନ୍ଦର ଦେବ। ପରବର୍ତ୍ତୀ ପ୍ରଶ୍ନ, What is the name of Odisha's first Sambalpuri movie? ଓଡ଼ିଶାର ପ୍ରଥମ ସମ୍ବଲପୁରୀ ଚଳଚ୍ଚିତ୍ର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଭୁକା, ଯାହାକି 1989 ମସିହାରେ ରିଲିଜ୍ ହୋଇଥିଲା ଓ ଏହାର ଡାଇରେକ୍ଟର ଥିଲେ ସବ୍ୟସାଚୀ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, Who is the founder of the orthodox newspaper Samaj? Odia ଖବରକାଗଜ ସମାଜର ପ୍ରତିଷ୍ଠାତା କିଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ସମାଜ ଖବରକାଗଜର ପ୍ରତିଷ୍ଠାତା ଥିଲେ। ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, What is the name of Odisha's first colour film? ଓଡ଼ିଶାର ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଭିଡ଼ିଓର PDF file ପାଇବାକୁ ଚାହୁଁଛନ୍ତି, ତାହେଲେ କମନ୍ ଜିକେ ଚ୍ୟାଲେଞ୍ଜ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ।